ଇଏ ହେଉଛି ତାଙ୍କର କାରଖାନା, ଏଇଠି ସବୁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ଚଉରା ବି ଦେଖନ୍ତୁ, ଚଉରା। ଜୟ ଜଗନ୍ନାଥ। ଏ ହେଉଛି ଆମ ଓଡ଼ିଶା ମାଟି, କଳା ସଂସ୍କୃତିର ମାଟି, ଯେଉଁଠି କାରିଗରମାନେ ନିହାଣ ମୁନ ହେଉ କିମ୍ବା ଆମ ଏମିତି କାରିଗର ଯାହାକି କରଣୀ ମୁନରେ କିଛି ଏମିତି ଆଙ୍କି ଦିଅନ୍ତି, ଦେଖନ୍ତୁ, ଯାହା କଥା କହେ। ଆଉ ଇଏ ଗୋଟେ ଦେଖନ୍ତୁ ହେଉଛି ବୃଷଭ, ବୃଷଭ ହେଉଛି। ଆଉ ଦେଖନ୍ତୁ, ଇଏ ଜଣେ ଆମର ଅଛନ୍ତି କାରିଗର ଭାଇ, ସେଇ କରଣୀ ମୁନରେ ଛୋଟ କରଣୀ ଖଣ୍ଡେ ଧରିକି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଛନ୍ତି। ଦେଖନ୍ତୁ, ଯେମିତିକି ଆମର କେହି ବାରି ପାରିବେନି ଯେକୌଣସି ଜିନିଷ, ପୁରା ଆକୁରେଟ୍ ସେଇଭଳିଆ ଦେଖନ୍ତୁ କରିଛନ୍ତି। ଇଏ ବି ଫିନିସିଂ ହେଇନି, ଆହୁରି ହେବ, ଆର କାମ ବହୁତ ଅଛି, ଡିଜାଇନ୍ ଅଛି। ଆଉ ଏ କେତେ ଦିନ ଲାଗିବ ବର୍ତ୍ତମାନ ଇଏ ସରିବାକୁ?
ଆଉ 4 ଦିନ ଲାଗିବ।
କମ୍ପ୍ଲିଟ୍ ହେବାକୁ ବର୍ତ୍ତମାନ 4 ଦିନ ଲାଗିବ ଆଉ କମ୍ପ୍ଲିଟ୍ ହେବାକୁ। ତଥାପି ହେଲାଣି, ଇଏ କେତେ ଦିନ ହେଲାଣି?
3 ଦିନ ହେଲାଣି।
3 ଦିନରେ ଏତିକି ହେଲାଣି?
ହଁ।
ଦେଖନ୍ତୁ, 3 ଦିନରେ ବର୍ତ୍ତମାନ ଏତିକି ରୂପ ପାଇଲେଣି ଏଇ ବୃଷଭ ମହାରାଜ। ଦେଖନ୍ତୁ, ଆଉ 3 ଦିନରେ ଏତିକି ସରିଲାଣି, ଆଉ 4 ଦିନରେ, ଗୋଟେ ସପ୍ତାହରେ ଟୋଟାଲ୍ ଇଏ କମ୍ପ୍ଲିଟ୍। ମିସ୍ତ୍ରୀ କହିବା କଥା କି ଗୋଟେ ସପ୍ତାହରେ ବର୍ତ୍ତମାନ ଇଏ କମ୍ପ୍ଲିଟ୍ ହେବ ଏଇ ବୃଷଭ। ଆଉ ଇଏ ଅର୍ଡ଼ର ଦିଆହେଇଛି। ବର୍ତ୍ତମାନ ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଅଛି 10,000 ଅଛି।
10,000 ଅଛି। ଯିବ କେଉଁ ଜାଗା?
ସାବୁଅ।
ଆମର ମାହାଙ୍ଗା, ମାହାଙ୍ଗା ସାବୁଅ ଯିବ। ଏଇ ବୃଷଭ ମହାରାଜ ଯିବେ ମାହାଙ୍ଗା ସାବୁଅ। ଆଉ 10,000 ଆର ପ୍ରାଇସ୍ ଅଛି। ଆଉ ବହୁତ କିଛି ଏଠି ତିଆରି ମଧ୍ୟ ହେଉଛି। ଦେଖନ୍ତୁ, ସେଠି ଆମର ବୃନ୍ଦାବତୀ ଦେଖନ୍ତୁ, ବୃନ୍ଦାବତୀ ହେଉଛି ଏକରେ। ଆମର ସିଂହ ଦେଖନ୍ତୁ, ସିଂହ ମଧ୍ୟ ଅର୍ଡ଼ର ଦିଆହେଇକି ବନା ହେଉଛି। ଆଉ ଯେକୌଣସି ଜିନିଷ ଯଦି ଆପଣଙ୍କୁ ଦରକାର, ତାହେଲେ ତଳେ ଦିଆହେଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆଉ ଏହିପରି ଯେକୌଣସି ଜିନିଷ ଆପଣ ଚାହିଁବେ, ଚଉରା ହେଉ, ଏମିତି ଆମର ମୂର୍ତ୍ତି ଚଉରା ବି ହେଉ, ଦେଖନ୍ତୁ, ମୂର୍ତ୍ତି ଚଉରା ହେଉ, ବୃଷଭ ମହାରାଜ ହୁଅନ୍ତୁ କି ଏଭଳି ସିଂହ ବି ହୁଅନ୍ତୁ, ଯେକୌଣସି ସିମେଣ୍ଟରେ ଜିନିଷ ଆପଣ ଚାହିଁବେ ତ ଏଠି ସୁଲଭ ମୂଲ୍ୟରେ ମିଳେ। ଏ ହେଉଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ବାସୁଦେବପୁର ପଞ୍ଚାୟତର ଇଏ ବାସୁଦେବପୁର ଗ୍ରାମରେ ଏଇ କାରିଗର ଭାଇ ଜଣେ ଆମର କରୁଛନ୍ତି। ଦେଖନ୍ତୁ, କେତେ ବର୍ଷ ହେଲାଣି ଇଏ ଶିଖିଲେଣି?
ମୁଁ 15 ବର୍ଷ।
15 ବର୍ଷ ହେଲାଣି ଶିଖିଲେଣି। ଏଇଥିରେ ସିଏ ତାଙ୍କର ପେଟ ପୋଷୁଛନ୍ତି ନା ଆଉ କ'ଣ ନା ଆଉ କିଛି ଆପଣଙ୍କର ଅଛି?
ସଂସ୍ଥା ଆମର ଆଉ।
ଏଇ ଗୋଟିଏ ସଂସ୍ଥା, ଏଇଥିରେ ତାଙ୍କ ପେଟ ପାଟଣା, ଏଇଥିରେ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ଏଇ ମୂର୍ତ୍ତି କାମ କରିକି, ଏଇ ସିମେଣ୍ଟରେ ଯେକୌଣସି ମୂର୍ତ୍ତି କାରିଗର କାମ କରିକି ତାଙ୍କର ପେଟ ପୋଷୁଛନ୍ତି। ତ ଯାହାଙ୍କର ବି କିଛି ଜିନିଷ ଦରକାର, ଏଇ ବୃଷଭ ହୁଅନ୍ତୁ କି ଆମର ଏଇ ସିଂହ ଯେମିତି ହୁଅନ୍ତୁ, ଯେକୌଣସି ଚଉରା ହଉ, ଯେକୌଣସି ସିମେଣ୍ଟ ମୂର୍ତ୍ତି ହଉ, ଆପଣମାନେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ସୁଲଭ ମୂଲ୍ୟରେ ନିହାତି ଆପଣ ପାଇପାରିବେ।
ଆଉ ଘରର ଆଇଟମ୍ ଯେତିକି ସବୁ ଘରର, ମାନେ ଯେତେ ଡିଜାଇନ୍ ଆଇଟମ୍, କଳସ ହଉ, ମୟୂର ହଉ, ସବୁ ପ୍ରକାର ଏଠି ତିଆରି ହେବ।
ସବୁ ପ୍ରକାର ଆଇଟମ୍ ଏଠି ସିମେଣ୍ଟରେ ତିଆରି ହେଉଛି। ଆପଣ ଶୁଣିଲେ, ଆଉ ଭାଇ ଜଣେ କହିଲେ।
ଘୋଡ଼ା କାମ ତିଆରି ଚାଲିଛି ସେଠି।
ହଁ, ଦେଖନ୍ତୁ, ଇଏ ହେଉଛି ତାଙ୍କର କାରଖାନା, ଏଇଠି ସବୁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ମୁଁ ଯେଉଁ କଥା କହୁଥିଲି, ଚଉରା ବି ଦେଖନ୍ତୁ, ଚଉରା ହେଇଛି। ଆଉ ଏପଟେ ତାଙ୍କର କାରଖାନା ଏଇଟା। ଆଉ ଏପଟେ ଏଇ ଆମର ଇଏ ବି ଗୋଟେ ପ୍ରକାର ହେଉଛି ଚଉରା, ଦେଖନ୍ତୁ। ଆଉ ଚୁଲି ଦେଖନ୍ତୁ, କେତେ ଚୁଲି ବର୍ତ୍ତମାନ ତିଆରି ହେଇକି ରହିଛି। ଆଉ ବର୍ତ୍ତମାନ ସେ ପାଣି ଖାଇସାରିଲା ପରେ ହେବ। ତାପରେ ଇଏ ଦେଖନ୍ତୁ ସବୁ ଡିଜାଇନ୍, ଆମର ଯେଉଁ ଛାତ ଉପରେ ଯେଉଁ ଡିଜାଇନ୍ ସବୁ ଦିଆ ହୁଏ ବାଢ଼ା, ତ ଇଏ ବି ସେ ଡିଜାଇନ୍ ଦେଖନ୍ତୁ ଅଛି। ଆଉ ଚୁଲି ବହୁତ ସାରା ଅଛି। ଏଇଠୁ ବି ବାହାରକୁ ସପ୍ଲାଏ ଦିଆହେଉଛି। ଆପଣ ଯେଉଁ ଚୁଲି କିଣୁଛନ୍ତି, ବାହାରେ କିଣୁଛନ୍ତି, ତ ଏଠାରୁ ନେଲେ ଆପଣଙ୍କୁ ବହୁତ କମ୍ ରେଟ୍ରେ ମଧ୍ୟ ମିଳିବ। ଆଉ ଦେଖନ୍ତୁ, ଇଏ ଗୋଟେ ଘୋଡ଼ା ବର୍ତ୍ତମାନ ହେବ। ଇଏ ଦେଖନ୍ତୁ, ଗୋଟେ ଘୋଡ଼ା, ଦୁଇଟା ଘୋଡ଼ା ବର୍ତ୍ତମାନ ଇଏ ଛାଞ୍ଚ ବନ୍ଧା ହେଇକି ଅଛି। ତ ଆସ୍ତେ ଆସ୍ତେ ତାର କାମ ବର୍ତ୍ତମାନ ଚାଲିଛି। ଇଏ ବି ଆଉ କିଛି ଦିନ ପରେ ସେ ଯେଉଁ ଦେଖେଇଲେ ବୃଷଭ ମହାରାଜ ସରିଲା ପରେ ଇଏ କାମ ହେବ। ଆଉ ଏଠି ବି ଦେଖନ୍ତୁ ଚଉରା, ଦେଖନ୍ତୁ ଲାଇନ୍ ସବୁ ଅଛି। ଇଏ ହେଉଛି ତାଙ୍କର ଏଠି କାରଖାନା ତାଙ୍କର, ଏଇଠି ପ୍ରସ୍ତୁତ ସବୁ କରାଯାଏ ଦେଖନ୍ତୁ। ଆଉ ବହୁତ ଛୋଟରୁ ସେ ଆସି ଏତିକିରେ ପହଞ୍ଚିଲେଣି। ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି ବର୍ତ୍ତମାନ ସେ ଏତିକି ବାଟରେ ପହଞ୍ଚିଲେଣି। ଆପଣଙ୍କ ସପୋର୍ଟ ପାଇଲେ ସେ ଆହୁରି ଆଗକୁ ଯିବେ, ଆହୁରି କିଛି ନୂଆ ଡିଜାଇନ୍ କାମ କରିବାକୁ ସେ ମନ ବଳାଇବେ। ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯାହା ହଉ, ଏବେକା ଯୁବପିଢ଼ିମାନେ ବହୁତ ଏସବୁ କାମ କରିବାକୁ ଆଗ୍ରହ ହେଉନାହାନ୍ତି।
ତ ଦେଖନ୍ତୁ, ଏ ଭାଇ ଜଣେ ଏସବୁ କାମ କରିକି ତାଙ୍କର ପେଟ ପୋଷୁଛନ୍ତି, ଏଇଥିରେ ତାଙ୍କ ପରିବାର ପୋଷୁଛନ୍ତି। ଯାହା ହଉ, ବହୁତ ଖୁସି ଲାଗିଲା। ଏଇଟା ହେଉଛି ନନ୍ଦିଆ ହେଉଛି। ଦେଖନ୍ତୁ, ଇଏ ଗୋଟେ ନନ୍ଦିଆ ହେଉଛି। ଆପଣ ଦେଖିଥିବେ, ମାଟିରେ ଆଗେ ନନ୍ଦିଆ ହୁଏ। ଗାଁ ଗହଳିରେ ବହୁତ ଥିଲା, ଚାଲିଥିଲା ମାଟି ନନ୍ଦିଆ, ଯେଉଁଥିରେ ଧାନ ଉଷା ହୁଏ। ବର୍ତ୍ତମାନ ଦେଖନ୍ତୁ ସିମେଣ୍ଟ, ବର୍ତ୍ତମାନ ଯୁଗ ପରିବର୍ତ୍ତନ ହିସାବରେ ସିମେଣ୍ଟ ବି ଦେଖନ୍ତୁ, ସିମେଣ୍ଟରେ ବର୍ତ୍ତମାନ ଏ ନନ୍ଦିଆଟା ହେଉଛି। ଦେଖନ୍ତୁ ନନ୍ଦିଆ, ଇଏ କଢ଼ା ତାର ଅଛି ଧରିବା ପାଇଁ। ଦେଖନ୍ତୁ, କଢ଼ା ଅଛି ଟେକା ଟେକି ପାଇଁ। ବଢ଼ିଆ ଲାଗୁଛି ଜିନିଷ। ତ କେମିତି କ'ଣ ଭିଡ଼ିଓ ଲାଗୁଛି ଆପଣଙ୍କୁ, ତାହାର ମତାମତ ଦେବେ କମେଣ୍ଟ ମାଧ୍ୟମରେ। ରହୁଛି,